ଏତଲା ଆପଣ କ'ଣ ପାଇଁ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ସ୍କୁଲ ବାହାରେ ଘଟଣା ଘଟିଛି।
ସ୍କୁଲ ବାହାର ହେଲେ ଆପଣଙ୍କ ସ୍କୁଲ ପରିସର ଭିତରେ ଯାଉଛି ନା ଆଉ ନା।
ଡମ୍ଫର ଧକ୍କାରେ ଆଦର୍ଶ ସ୍କୁଲ ଛାତ୍ରୀ ମୃତ। ମୃତ୍ୟୁ ପରେ ଜବତ ହେଲା ଟ୍ରକ୍। ଗତକାଲି ଆଦର୍ଶ ପ୍ରିନ୍ସିପାଲଙ୍କ ମୁହଁରେ ତୁଣ୍ଡି ବନ୍ଧାଯାଇଥିବା ବେଳେ କାହିଁକି ଚୁପ୍ ବସିଥିଲେ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ? ତେବେ କାହା ଚାପରେ ଗତକାଲି ଏତଲା ଦେବାକୁ ଭୟ କରିଥିଲେ ଏମାନେ? ହେଲେ ଆଜି ଛାତ୍ରୀ ମୃତ୍ୟୁ ପରେ କାହିଁକି ଚେତା ପଶିଲା ଏମାନଙ୍କର? ଛାତ୍ରୀଙ୍କ ଜୀବନ ଆଗ ହେଲାନି, ହେଲେ ମୂଲଚାଲ କେମିତି ଆଗ ହୋଇଗଲା? ଥରେ ନଜର ପକାନ୍ତୁ ଏ ମଣିଷ ମରା ତଥା ବିନା କାଗଜପତ୍ରରେ ଚାଲିଥିବା ଗାଡ଼ିକୁ, ଯାହାର ନମ୍ବର ହେଉଛି OR 16 D 1502। ତେବେ ଏ ହେଉଛି ସେହି ରକ୍ତମୁଖା ଗାଡ଼ି, ଯାହା ପାଇଁ ଆଜି ଏକ ନିରୀହ ଜୀବନ ବଳି ପଡ଼ିଗଲା। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଆଦର୍ଶ ସ୍କୁଲର ଦୁଇ ଛାତ୍ରୀଙ୍କୁ ଗତକାଲି ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବା ଫଳରେ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ପରେ ଗୁରୁତର ହେବାରୁ ପ୍ରଦୀପ୍ତା ବେହେରା ନାମକ ଜଣେ ଛାତ୍ରୀଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଗତକାଲି ଏ ଭୟଙ୍କର ଦୁର୍ଘଟଣା ହେବା ପରେ ଉକ୍ତ ଟ୍ରକ୍ଟିକୁ ଖସାଇ ଦେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ଗତକାଲି ହୋଇଥିବାର ଶୁଣିବାକୁ ମିଳେ। ତେବେ ଯାହାକୁ ନେଇ ଉକ୍ତ ଟ୍ରକ୍ଟିକୁ ମଧ୍ୟ ଥାନାକୁ ନ ଆଣି ବିଦା କରିଦେଇ ଘଟଣାକୁ ଚାପି ଦେବା ପାଇଁ ଜୋରଦାର ଉଦ୍ୟମ ମଧ୍ୟ କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଯେପରି ଆଜି ସକାଳୁ ପ୍ରଦୀପ୍ତାଙ୍କର ମୃତ୍ୟୁ ଖବର ଚାରିଆଡ଼େ ବ୍ୟାପିଗଲା, ଆଉ ଯାହାକୁ ନେଇ ଉକ୍ତ ଟ୍ରକ୍ ମାଲିକଙ୍କୁ କହି ଉକ୍ତ ଟ୍ରକ୍ଟିକୁ ଆଣି ଥାନା ପରିସରରେ ମଧ୍ୟ ଅଟକ ରଖିଥିବାର ଜଣାପଡ଼ିଛି। ଆଉ ଏପଟେ ଗଣମାଧ୍ୟମ ପ୍ରଶ୍ନ କଲେ କେମିତି ପଳାଉଛନ୍ତି ସ୍କୁଲ ପ୍ରିନ୍ସିପାଲ, ଥରେ ଭଲ ଭାବେ ଦେଖନ୍ତୁ।
କାଲିଠୁ ଆଜ୍ଞା ଗଲେ, ଏତଲା ଆପଣ କ'ଣ ପାଇଁ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ସ୍କୁଲ ବାହାରେ ଘଟଣା ଘଟିଛି।
ସ୍କୁଲ ବାହାର ହେଲେ ଆପଣଙ୍କ ସ୍କୁଲ ପରିସର ଭିତରେ ଯାଉଛି ନା ଆଉ ନା। ଆପଣ କାହିଁ କହିବେନି ଆଜ୍ଞା? ଆପଣ କାହିଁ ଏତଲା ଦେବେନି? ସ୍କୁଲ
କଣ ପାଇଁ ଗାଡ଼ି ଏତେ ଜୋର କଣ ପାଇଁ ଯାଉଛି?
ଆପଣ ପ୍ରଥମ ଆପଣ କମ୍ପ୍ଲେନ୍ ହିସାବରେ କମ୍ପ୍ଲେନ୍ କରିବେ ନା ଅଭିଭାବକ ହିସାବରେ। ସ୍କୁଲ ଆପଣ ସ୍କୁଲ ପରିସର ଭିତରେ ଯେଉଁ ଯାଉଛି।
ସ୍କୁଲ ପରିସର ଭିତରେ।
ନା, ଆପଣଙ୍କୁ କାଲି କିଏ ଚାପ ପକେଇଥିଲା କି?
ନାଇଁ, ଠିକ ଅଛି।
ଆପଣ କାହିଁ ଆପଣଙ୍କ ତରଫରୁ ଏତଲା ଦେବେନି?
କେମିତି ଦେବୁ? ସ୍କୁଲ ବାହାରେ ଘଟଣା ଘଟିଛି।
ସ୍କୁଲ ବାହାର ହେଲେ ସ୍କୁଲକୁ ଆସିକି ତ ଘଟଣା ଘଟିଛି ନା। ପିଲାମାନେ ସ୍କୁଲ ଆସିଥିଲେ ବୋଲି ଘଟଣା ଘଟିଲା ନା ପିଲାମାନେ କ'ଣ ଖେଳୁଥିଲେ କି? କାହିଁକି ଆପଣ କହିବେନି?
ମୁଁ କିଛି କହିପାରିବିନି।
କାହିଁକି ଆପଣ କହିପାରିବେନି? ଆପଣଙ୍କର ଏଥିରେ ସମ୍ପୃକ୍ତି ଅଛି, ତାହେଲେ ଆପଣ କହିପାରିବେନି? ଆପଣ କାହିଁକି କହିପାରିବେନି ସାର୍? କୁହନ୍ତୁ ଆଜ୍ଞା, ଆପଣ କାହିଁକି କହିପାରିବେନି?
ସ୍କୁଲ ବାହାରେ ଘଟଣା ଘଟିଛି।
ନା, ସ୍କୁଲ ବାହାର ହେଲେ ଆପଣଙ୍କ ତରଫରୁ ତ ଆପଣ ଆଲିଗେସନ୍ କରିବେ ନା ଥାନାରେ। ଥାନାରେ ଆପଣ କମ୍ପ୍ଲେନ୍ କରିବେ ନା ଆପଣଙ୍କ ତରଫରୁ।
ସ୍କୁଲ ବାହାରେ ଘଟଣା ଘଟିଛି, ମୁଁ କିଛି କୁହନ୍ତୁନି।
କାହିଁକି କହିବେନି ଆପଣ?
ତାହେଲେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜୀବନ ଆଗ ନା ସମାଧାନ କରିବା ଆଗ? କାହା ଚାପରେ ସ୍କୁଲ ପ୍ରିନ୍ସିପାଲଙ୍କ ମୁହଁରେ ଗତକାଲିଠୁ ତୁଣ୍ଡି ମରାଯାଇଥିଲା? କାହିଁକି ଏତଲା ନ ଦେଇ ସମାଧାନ କରିଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ? ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ କାହିଁକି ଗତକାଲି ପୋଲିସ ଛାଡ଼ି ଦେଇଥିଲା? ଯଦିଓ କେହି ଏତଲା ନଦେଲେ, କାହିଁକି ପୋଲିସ ନିଜ ଆଡ଼ୁ ଏତଲା କରିନଥିଲା? ଉକ୍ତ ଟ୍ରକ୍ଟିର କାଗଜପତ୍ର ତଥା ଗାଡ଼ିର ଫିଟନେସ୍ ନଥିବା ବେଳେ କେମିତି ଗାଡ଼ିଟିକୁ ଛାଡ଼ି ଦେଇଥିଲେ ଥାନା କର୍ତ୍ତୃପକ୍ଷ? ତେବେ ଗତକାଲି ଆପୋଷ ସମାଧାନ କରିବାକୁ କାହାର ଉପରୁ ଚାପ ଆସିଥିଲା କି? ତେବେ କେଉଁ ବାହୁବଳୀ ଟ୍ରକ୍ ମାଲିକଙ୍କ କଥାରେ ଏସବୁ ସମାଧାନ ଗତକାଲି ହୋଇଥିଲା? ତେବେ ଆଜିର ଛାତ୍ରୀ ମୃତ୍ୟୁ ଖବର ଶୁଣି ନିଜକୁ ସାଧୁ ପ୍ରମାଣ କରିବାକୁ ଯାଇ ଟ୍ରକ୍ଟିକୁ କେମିତି ଆଣିପାରିଲେ ଥାନା ପରିସରକୁ, ଯାହାକୁ ନେଇ ସାଧାରଣ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, IBN Odisha.